ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ବର୍ଷେ ହେଲା ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ, ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ କରୁଛନ୍ତି। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଯୁବତୀ। ତେବେ ଏନେଇ ପୋଲିସରେ କୌଣସି ଏତଲା ଦେଇନାହାନ୍ତି ଯୁବତୀ ଜଣକ। ଅଭିଯୋଗ ଉପରେ ଅକ୍ଷୟ ପରିଜାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା କଳିଙ୍ଗ ଟିଭି। ତେବେ ତାଙ୍କର କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ନିଗ୍ଧ, ଆମ ରିପୋର୍ଟର। ସ୍ନିଗ୍ଧ, ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଯୁବତୀ, ସେ ପୁଣି ଅକ୍ଷୟ ପରିଜାଙ୍କ ନାଁରେ।
ଦେଖନ୍ତୁ ମଧୁସ୍ମିତା, ଯୋଉ ଅଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଯୋଉଭଳି ଜଣେ ଯୁବତୀ ପୁରା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ କହିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କୁ ଧମକ ଦେବା, ଏ ନେଇକି ସେ ଅଭିଯୋଗ। ଯେହେତୁ ତାଙ୍କର ଭିଡିଓ, ଯୋଉ ଭିଡିଓରେ ସେ ସିଧା ସଧା କଥା କହିଛନ୍ତି, ତେବେ ସେ ଭିଡିଓ ଏବେ ସବୁଆଡେ ଭାଇରାଲ ହେଉଛି। କିନ୍ତୁ ଯୁବତୀ ଜଣକ ଏପର୍ଯ୍ୟନ୍ତ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କୌଣସି ପ୍ରକାର କରିନାହାନ୍ତି। କିନ୍ତୁ ଏପଟେ ଯୋଉ ଯୁବତୀ ଜଣକ ତାଙ୍କ ଏଫଆଇଆର କପିରେ ସେ ଲେଖିଛନ୍ତି ଯେ ତାଙ୍କୁ ଦୀର୍ଘ ଏକ ବର୍ଷ ହେବ ତାଙ୍କ ସହିତ ଅକ୍ଷୟ ପରିଜା ତାଙ୍କ ଘରେ ଯାଇକି ତାଙ୍କର ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଯେତେବେଳେ ଯୁବତୀ ଜଣଙ୍କର ଅନ୍ୟତ୍ର ବାହାଘର ଠିକ ହୋଇଥିଲା, ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜା ଯେତେବେଳେ ତାଙ୍କ ବାହାଘର କଥା ଜାଣିଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ, ବାହାଘର ଭାଙ୍ଗି ଦେବାକୁ କହୁଥିଲେ ଏବଂ ସେ ଅନ୍ୟତ୍ର ଆଉ କୋଉଠି ବାହାଘର କରେଇଦେବେ ନାହିଁ ମଧ୍ୟ ଧମକ ଚମକ ଥିଲେ। ତା ସହିତ ଯୋଉ ଅଶ୍ଳୀଳ ଫଟୋ ତାଙ୍କର ଥିଲା, ସେ ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେବା ପାଇଁ ଧମକ ଦଉଥିଲେ। ତେବେ ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି ସେତେବେଳେ ହିଁ ସ୍ପଷ୍ଟ ହେବ, ଯେତେବେଳେ ପ୍ରଯୋଜକ ଯିଏ ରହିଛନ୍ତି, ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ଯେତେବେଳେ ମୁହଁ ଖୋଲିବେ ଏବଂ ତାଙ୍କ ବିରୋଧରେ ଆସିଥିବା ଏଇ ସଙ୍ଗୀନ ଅଭିଯୋଗର କେତେ ସତ୍ୟାସତ୍ୟ ଯେତେବେଳେ ସେ ଗଣମାଧ୍ୟମ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିବେ, ସେତେବେଳେ ହିଁ ସ୍ପଷ୍ଟ ହେବ। ଏବଂ ଏପର୍ଯ୍ୟନ୍ତ ଆମେ ଯାହା ଲକ୍ଷ୍ମୀସାଗର ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଆମେ ପଚାରୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଲିଖିତ ଅଭିଯୋଗ କରିନାହାନ୍ତି ଯୁବତୀ ଜଣକ। କିନ୍ତୁ ଯୁବତୀ ଜଣଙ୍କର ଯୋଉ ଭିଡିଓ, ଯୋଉ ସେ ବାଇଟରେ କହୁଛନ୍ତି ଏବଂ ତାଙ୍କର ଯୋଉ ଏଫଆଇଆର କପି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଯୁବତୀ ଜଣଙ୍କର ଘର ଯାହା ଜଣା ପଡୁଛି ଏଇ ଲକ୍ଷ୍ମୀସାଗର ଅଞ୍ଚଳର। ତେବେ ନିଶ୍ଚିତ ଭାବରେ ଯୁବତୀ ଜଣକ ଏବେ କେଉଁଠି ଅଛନ୍ତି, କାହିଁକି ଲିଖିତ ଅଭିଯୋଗ ଦେଉନାହାନ୍ତି, ତାହା ତ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏପଟେ। କିନ୍ତୁ ଯାହା ଏବେ ତାଜା ଅପଡେଟ ବା ତାଜା ସୂଚନା ଆସି ପହଞ୍ଚୁଛି କି ଏଇ ଯୋଉ ଘଟଣା ପରେ ଯେ ଅକ୍ଷୟ ପରିଜା ଯେତେବେଳେ ଆମେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ହେଇପାରିନି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଲଗାତାର ତାଙ୍କ ସହିତ ଫୋନ ଲଗେଇ ଚାଲିଛୁ। କିନ୍ତୁ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ ହେବ, ସେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ଯେ ତାଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି ସେଟା କେତେ ସତ୍ୟାସତ୍ୟ ରହିଛି। ଯୋଉ ଯୁବତୀ ଜଣକ ତାଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି, ତେବେ ସେ ଅଭିଯୋଗରେ ସତ୍ୟ କେତେ ରହିଛି ଏବଂ ସେ ଯୁବତୀ ଜଣକୁ ସେ ଚିହ୍ନିଛନ୍ତି କି ନାହିଁ, ସେ ସବୁ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ କରିବେ।
ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଥାଏ, ଫିଲ୍ମରେ ରୋଲ କରିଦେବାକୁ ନେଇକି ହଉ କିମ୍ବା ଫିଲ୍ମରେ ହିରୋଇନ ହେବାକୁ ନେଇକି ଅନେକ କଥା ଏମିତି ସାମ୍ନାକୁ ଆସିଥାଏ, ଫିଲ୍ମ ପ୍ରଯୋଜକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଯୋଉ ଖବର ସାମ୍ନାକୁ ଆସୁଛି, ଅକ୍ଷୟ ପରିଜାଙ୍କ ନାଁରେ ଯୁବତୀ ଜଣକ ଯୋଉ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି, ଯୁବତୀ ଜଣକ କିଏ ସେ ବିଷୟରେ କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ, ଯାହା ସୋସିଆଲ ମିଡିଆରେ ଯୋଉ ବାଇଟ୍ ବା ସେ ଯୁବତୀ ଜଣଙ୍କର ପ୍ରତିକ୍ରିୟା ଯୋଉ ହସ୍ତଗତ ଆମ ପାଖରେ ହୋଇଛି, ତେବେ ସିଏ ସେଇ ପ୍ରତିକ୍ରିୟାରେ କହୁଛନ୍ତି ଯେ ଅକ୍ଷୟ ପରିଜା ଯିଏ ଚଳଚ୍ଚିତ୍ର ପ୍ରଯୋଜକ, ତାଙ୍କୁ ଦୀର୍ଘ ଦିନ ହବ ଯୋଉଭଳି ଭାବରେ ପ୍ରାୟ ଏକ ବର୍ଷ ହେବ ଯେ ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ କହିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଯେତେବେଳେ ଯୁବତୀ ଜଣକ ତାଙ୍କୁ କହିଥିଲେ କି ମାନେ ଚାକିରି ଦେବା ପାଇଁ ବା ଫିଲ୍ମରେ ସୁଯୋଗ ଦେବା ପାଇଁ, ସେତେବେଳେ ଅକ୍ଷୟ ପରିଜା ତାଙ୍କୁ ଆଭଏଡ କରିଥିଲେ ବା ତାଙ୍କୁ ପଚାରି ନଥିଲେ, ତାଙ୍କ ଫୋନ ସୁଇଚ ଅଫ୍ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣଙ୍କର ପରିବାର ଲୋକେ ଯେତେବେଳେ ତାଙ୍କର ବାହାଘର ଅନ୍ୟତ୍ର ଠିକ କରିଦେଇଥିଲେ, ଅକ୍ଷୟ ପରିଜା ଯେତେବେଳେ ଜାଣିବାକୁ ପାଇଥିଲେ କି ଯୁବତୀ ଜଣକ ଆଉ କେଉଁଠି ବାହା ହେବାକୁ ଯାଉଛନ୍ତି, ତେବେ ଅକ୍ଷୟ ପରିଜା ସେତେବେଳେ ଯୁବତୀ ଜଣଙ୍କୁ ଯୋଗାଯୋଗ କରିଥିଲେ ଏବଂ କହିଥିଲେ ଯେ ଅନ୍ୟତ୍ର କୋଉଠି ବି ବିବାହ ହେଲେ ତାଙ୍କର ଯୋଉ ଅଶ୍ଳୀଳ ଫଟୋ ବା ଅନ୍ତରଙ୍ଗ ମୁହୂର୍ତ୍ତର ଯୋଉ ଫଟୋ ଗୁଡିକ ଅଛି ତାକୁ ଭାଇରାଲ କରିଦେବାକୁ ଯାହା ଧମକ ଦଉଥିବା କଥା ଯୋଉ ଏଫଆଇଆର କପିରେ ଉଲ୍ଲେଖ ରହିଛି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା, ଏଇ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ଯୁବତୀ ଜଣକ କେତେ ସତ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେତେବେଳେ ହିଁ ସ୍ପଷ୍ଟ ହେବ ଯେତେବେଳେ ଅକ୍ଷୟ ପରିଜା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବେ। ମଧୁସ୍ମିତା।
ସ୍ନିଗ୍ଧ, ଇଣ୍ଡଷ୍ଟ୍ରିକୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି। ଏଇଭଳି ଘଟଣା ମାନ ପୂର୍ବରୁ ମଧ୍ୟ ନଜର ରହିଛି, ଯଦିଓ ତାର ସତ୍ୟତା ପରବର୍ତ୍ତୀ ସମୟରେ କୋଉଠି ଜଣା ପଡେ ନାହିଁ। ଅନେକ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ କଥା ଉଠୁଛି ଯେ, ପ୍ରଶ୍ନ ଉଠୁଛି, ଯୋଉ ଯୁବପିଢି ରହିଛନ୍ତି ସେମାନେ ବୁଝୁନାହାନ୍ତି କାହିଁକି, ହୃଦୟଙ୍ଗମ କରିପାରୁନାହାନ୍ତି କାହିଁକି? ଯଦି ଗୋଟେ ବର୍ଷ ହେଲାଣି ଏଭଳି କଥା ସାମ୍ନା ଘଟି ଚାଲିଛି ଯୁବତୀ ଜଣଙ୍କ ସହିତ, ଏବେ କାହିଁକି ସେ ସାମ୍ନାକୁ ଆସୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଯେ ଯୁବତୀ ଜଣଙ୍କ ଯେତେବେଳେ ଲକ୍ଷ୍ମୀସାଗର ଥାନାରେ, ଯେହେତୁ ଯୁବତୀଙ୍କ ଘର ହେଉଛି ଲକ୍ଷ୍ମୀସାଗର ଅଞ୍ଚଳରେ, ଏବଂ ଯେତେବେଳେ ଲକ୍ଷ୍ମୀସାଗର ଥାନାରେ ଯୁବତୀ ଜଣକ ଅଭିଯୋଗ କରିବେ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ଯୋଉ ଅଭିଯୋଗ, ଯୋଉ ଆପଣ ପ୍ରଶ୍ନ ପଚାରିଲେ ଯେ ବର୍ଷେ ହେବ କାହିଁକି ସେ ଚୁପ୍ ବସିଥିଲେ, ତେବେ ସେ ଯୋଉ ଏଫଆଇଆର କପିରେ ସେ ଉଲ୍ଲେଖ କରିଛନ୍ତି, ସେ ଲେଖିଛନ୍ତି ଯେ ସେ ଦୀର୍ଘ ଦିନ ହବ ତାଙ୍କୁ ଡରାଉଥିଲେ, ଧମକାଉଥିଲେ। ତେବେ ସେ ବାହାରକୁ ଆସିବାକୁ, ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଭୟ କରୁଥିଲେ ଯୁବତୀ ଜଣକ, କିମ୍ବା କାହିଁକି ନା ଯଦି କୌଣସି କାହା ପାଖରେ ଏ କଥାକୁ ନେଇକି ସେ ପ୍ରତିକ୍ରିୟା ଦିଅନ୍ତି ବା କାହାକୁ ଏ ବିଷୟରେ କୁହନ୍ତି, ତେବେ ଅକ୍ଷୟ ପରିଜା ତାଙ୍କୁ ଧମକ ଦେଇଥିଲେ ଯେ ତାଙ୍କର ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରହିଛି ତାକୁ ଭାଇରାଲ କରିଦେବା ପାଇଁ। ତେବେ ଯୁବତୀ ଜଣକ ହୁଏତ ଡରି ଯାଇକି ବର୍ଷେ ହେବ ରହିଥିଲେ, ତେବେ ଏବେ ନିଶ୍ଚିତ ଭାବରେ ମୁହଁ ଖୋଲିଛନ୍ତି। ତେବେ ତାଙ୍କର ଭିଡିଓ ଯାହା ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବେ, ଲିଖିତ ଅଭିଯୋଗ କରିବେ, ସେତେବେଳେ ହିଁ ସ୍ପଷ୍ଟ ହେବ। ଆଉ ଗୋଟେ କଥା ହେଲା, ଯେତେବେଳେ ଅକ୍ଷୟ ପରିଜା, ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଯିଏ ଅଛନ୍ତି ଅକ୍ଷୟ ପରିଜା, ଯେତେବେଳେ ତାଙ୍କ ନାଁରେ ଏତେ ବଡ ସାଂଘାତିକ ଅଭିଯୋଗ ଆସିଛି, ତେବେ ନିଶ୍ଚିତ ଭାବରେ ସେ ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଛି।
ହିସାବରେ ତାଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି ଏବଂ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଏକ ସାଂଘାତିକ କଥା ଯୁବତୀ ଜଣକ ଉଠାଇଛନ୍ତି ଯେ ଅକ୍ଷୟ ପରିଜା ଏଇଭଳି ଭାବରେ ଶାରୀରିକ ଯୌନ ନିର୍ଯାତନା ଦେଉଥିଲେ ତାଙ୍କୁ।
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ଯୋଉ ଘଟଣାଟି ଗତକାଲିଠୁ ସାମ୍ନାକୁ ଆସିଛି ଯେ ଜଣେ ମହିଳା ଯେ ଅଭିଯୋଗ ଆଣିଛନ୍ତି ଯେ ଫିଲ୍ମର ପ୍ରଯୋଜକ, ଯେ ଓଡ଼ିଆ ଫିଲ୍ମର ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କୁ କୋଉଭଳି ଭାବରେ ହଇରାଣ କରିଛନ୍ତି, କୋଉଭଳି ଭାବରେ ସାଂଘାତିକ ଯୋଉ ଅଭିଯୋଗ ଆସିଛି, କୋଉଭଳି ଭାବରେ ତାଙ୍କୁ ମାନେ ପ୍ରଲୋଭନ ଦେଖାଇକି କୋଉଭଳି ଭାବରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ତାହା ଆସୁଥିଲା। ଯୋଉଟା କି ସେ ଯୋଉ କାଷ୍ଟିଂ କାଉଚ କଥା କୁହାଯାଏ ଯେ କାଷ୍ଟିଂ କାଉଚ ଚଳଚ୍ଚିତ୍ର ଜଗତରେ ଅଛି କି ନାହିଁ ତାହା ଦେଖିବାକୁ ମାନେ ଏଟା ଶୁଣିବାକୁ ଯୋଉ ମିଳିଥାଏ ଯେ କାଷ୍ଟିଂ କାଉଚ ଅଛି କି ନାହିଁ, ଯେମିତିକି ବଲିଉଡ କଥା ଓଲିଉଡ କଥା ଉଠେ, କିନ୍ତୁ ଏଇ କଥାକୁ ଦେଖିଲେ ପୁଣି କାଷ୍ଟିଂ କାଉଚ ହଉଥିଲା କି ଏଠି ଯେ ମହିଳା ଯୋଉ ଆଣିଛନ୍ତି ଯୋଉ ସାଂଘାତିକ ଅଭିଯୋଗ, ଫିଲ୍ମରେ କାମ ଦବା ଯୋଉ ନାଁରେ 1.5 ବର୍ଷ ହେଲା ତାଙ୍କ ସହିତ ଯୌନ ଶୋଷଣ କରୁଥିଲେ ବୋଲି ଯୋଉ ସଙ୍ଗୀନ ଅଭିଯୋଗ ଖୋଦ୍ ନିଜେ ଯୁବତୀ ଆଣିଛନ୍ତି। ଜଣେ ମହିଳା ଯୋଉ ଭିଡିଓଟି ଭାଇରାଲ ହେଇଥିଲା ସେ ମହିଳାଙ୍କର, ସେଥିରେ ସେ କହିଥିଲେ ଯେ ମତେ ଫିଲ୍ମରେ କାମ ଦେବା ପାଇଁ ପ୍ରଯୋଜକ ମୋ ସହିତ ଏଇଭଳି ଭାବରେ ସମ୍ପର୍କ ରଖୁଛନ୍ତି, ଯାହାକି ଘଟଣା ମାନେ ସମସ୍ତଙ୍କୁ ଚକିତ କରିଛି ହେଲା। ତାପରେ ଯୁବତୀ ଜଣକ ଯେତେବେଳେ ଅଭିଯୋଗ ଆଣିଥିଲେ, ତାପରେ ଲକ୍ଷ୍ମୀସାଗର ଥାନାରେ ମଧ୍ୟ ଏପର୍ଯ୍ୟନ୍ତ ଯୁବତୀ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି, କିନ୍ତୁ ତାଙ୍କର ଏକ ଭିଡିଓ ସେ ଭାଇରାଲ କରିଛନ୍ତି ଯୋଉଥିରେ ସେ କହିଛନ୍ତି ଯେ ଫିଲ୍ମ ନାଁରେ ଫିଲ୍ମରେ କାମ ଦେବା
କିନ୍ତୁ ଅରୁନ୍ଧତୀ, ପ୍ରଶ୍ନ ଉଠୁଛି କାହିଁକି ସେ ଅଭିଯୋଗ ଦେଇନାହାନ୍ତି, କିନ୍ତୁ ତାଙ୍କ ଭିଡିଓ ଭାଇରାଲ ହେଉଛି ଏବଂ ସେ ଏହି ଅଭିଯୋଗ ସୋସିଆଲ ମିଡିଆ ଥ୍ରୁରେ ଆଣୁଛନ୍ତି, କାହିଁକି ସେ ଏପର୍ଯ୍ୟନ୍ତ ଅଭିଯୋଗ କରୁନାହାନ୍ତି ଥାନାରେ?
ଏପର୍ଯ୍ୟନ୍ତ ସେ କାହିଁକି ଥାନାକୁ ଆସିନାହାନ୍ତି ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲିଖିତ ଅଭିଯୋଗ ସେ ଯେହେତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, କିନ୍ତୁ ମହିଳା ଜଣକ ଏକ ଭିଡିଓ ଜାରି କରିଛନ୍ତି, ଯୋଉ ଭିଡିଓରେ ସେ କହୁଛନ୍ତି, ଯୋଉଟା କି ସେ ନିଜେ କହୁଛନ୍ତି ଯେ ଫିଲ୍ମରେ କାମ ଦେବା ନାଁରେ ମୋ ସହିତ 1.5 ବର୍ଷ ହେଲା ସେ ଶାରୀରିକ ସମ୍ପର୍କ ରଖି ଆସୁଥିଲେ, ମୋ ସହିତ ସେମାନେ ମତେ ଫୋର୍ସଫୁଲି ଧରିକି ବିଭିନ୍ନ ଜାଗାରେ ବୁଲୁଥିଲେ।
ହିସାବରେ ବର୍ଷେରୁ ଉର୍ଦ୍ଧ୍ୱ ହେଲାଣି ଯଦି ଏଭଳି ଶାରୀରିକ ଯୌନ ନିର୍ଯାତନା ଦେଉଥିଲେ ଅକ୍ଷୟ ପରିଜା ଏବଂ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯୁବତୀ ଜଣକ, ଏବଂ ଥାନାରେ କାହିଁକି ଏପର୍ଯ୍ୟନ୍ତ ଏଫଆଇଆର ଲିଖିତ ଭାବରେ ସେ ଅଭିଯୋଗ କରିନାହାନ୍ତି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ବିଷୟରେ ଖୋଳତାଡ଼ ହେବ ଏବଂ ପରଦା ଉପରୁ ରହସ୍ୟ ଉପରୁ ପରଦା ଉଠିବ କୁହାଯାଇପାରିବ, ଏବଂ ଯେତେବେଳେ କି ଅକ୍ଷୟ ପରିଜା ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ଯୁବତୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।